ଏବେ ଆମେ State Level Census Coordination Committee ମିଟିଂର ଆମେ ଆଜି ମିଟିଂରେ Development Commissioner cum ACS Revenue sir chair କରିଥିଲେ। ଏଇ ମିଟିଂ ହେଉଛି ଷ୍ଟେଟ୍ ଲେଭେଲର ଆପେକ୍ସ ବଡି। ଯାହା ଆମର ପ୍ରିପାରେସନ୍ ଥିଲା ସବୁ ଆମେ ସାର୍ଙ୍କୁ ଆଣ୍ଡ ସବୁ ମେମ୍ବରମାନଙ୍କୁ, Principal Secretary Finance, Panchayati Raj Commissioner cum Secretary sir, H&UD Director Municipal Administration, all departments, Education, ST SC, ଫିର୍ ଫରେଷ୍ଟ, ସମସ୍ତେ ଅଛନ୍ତି ଯେଉଁମାନଙ୍କର ଇନଭଲଭମେଣ୍ଟ ରହୁଛି। ମୁଖ୍ୟତଃ ରଖିକି ଆମର ସବୁ ବାଉଣ୍ଡରିଜ୍ ଫାଇନାଲାଇଜ୍ ହେଲା। ସୋ ଯେତିକି ବି ଆମର ରାଜ୍ୟ ସରକାର ତରଫରୁ ଯେଉଁ ନୂଆ NACs ଘୋଷଣା କରାଗଲା, 24 NACs ଘୋଷଣା କରାଗଲା ଆଉ ନୂଆ ଯେତିକି କର୍ପୋରେସନ୍ କିମ୍ବା ଅନ୍ୟ କିଛି ଘୋଷଣା କରାଗଲା, ସବୁ ଆମେ ଅଫିସିଆଲ ଭାବରେ ଆବଜର୍ଭ କରିଛୁ। ତ ସବୁ ଆମର ସେନ୍ସସ୍ରେ ରିଫ୍ଲେକ୍ଟ ହେବ। ସିମିଲାରଲି ଯେତିକି ବି ସ୍ଲମ୍ସ ଆମର ରହୁଛି, ସେ ବି ସବୁ ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟ ଆମକୁ ଆସିବ, ସେ ସବୁ ଆମେ ସେନ୍ସସ୍ରେ ଇନକ୍ଲୁଡ଼ କରିବୁ। ଆଣ୍ଡ ସେନ୍ସସ୍ର ଫେଜ୍ ୱାନ୍ जो ଏପ୍ରିଲ ଟୁ ସେପ୍ଟେମ୍ବର ଆମର ଟାଇମ୍ ସ୍ଲଟ୍ ରହୁଛି, ତ ସେଥିପାଇଁ ଯେତିକି ଆମର ଏନ୍ୟୁମରେଟର ମାନଙ୍କୁ और ବାକି ସମସ୍ତେ ଯେତିକି ସେନ୍ସସ୍ ଫଙ୍କସନାରିଜ୍ ଅଛନ୍ତି, ସମସ୍ତଙ୍କୁ କେତେ ଆମେ ଅନରିୟମ୍ ଦେଉଛୁ। For example, enumerator and supervisor ଯେଉଁ ଟିଚର ମାନେ ଅଛନ୍ତି, ସେମାନେ 25,000 ରେମ୍ୟୁନରେସନ୍ ଆମ ତରଫରୁ ମାନେ ସେନ୍ସସ୍ରୁ ପାଇବ। ସିମିଲାରଲି କଲେକ୍ଟର ଲେଭେଲରୁ ଧରିକି ତଳ ସ୍ତର ଯେତିକି ଫଙ୍କସନ୍ ସମସ୍ତଙ୍କୁ ରେମ୍ୟୁନରେସନ୍ ଇନକ୍ଲୁଡେଡ଼ ଅଛି। ଫେଜ୍ ୱାନ୍ରେ house listing and housing census ହେବ। ମାନେ ତାର ଅର୍ଥ ହେଲା ଏନ୍ୟୁମରେଟର ମାନେ ଘର ଘର ଯିବେ ଆଣ୍ଡ ଘରକୁ ମାର୍କ କରିବେ, ନମ୍ବରିଂ କରିବେ और ଘରରେ ଜଣଙ୍କର ହାଉସ୍ ହୋଲ୍ଡର ହେଡ଼୍ ହଉ ୟା କିମ୍ବା ଜଣେ କିଏ ବି ରୁହନ୍ତୁ, ସେମାନଙ୍କୁ ନେଇକି ଘରର ଆଇଟମ୍ସକୁ କାଉଣ୍ଟ କରାନ୍ତି, ମାନେ କେତେ ଆଇଟମ୍ସ ଅଛି, କ'ଣ ଅଛି। ଫେଜ୍ ଟୁର ପପୁଲେସନ୍ ଏନ୍ୟୁମରେସନ୍, ମାନେ ଘରରେ କେତେ ଲୋକ ଅଛନ୍ତି, ତାଙ୍କର ନିଜ ନିଜର ଇଣ୍ଡିଭିଜୁଆଲ ଡିଟେଲ୍ସ ଫେଜ୍ ଟୁର ହେବ। ଏବେ house numbering, house details will be collected. ମାସ ପାଇଁ ହେବ, ୱାନ୍ ମନ୍ଥ ପାଇଁ, ଆଣ୍ଡ ସବୁ ଡିଜିଟାଲରେ ହେବ। ଆଗରୁ ବି ମୁଁ କହୁଥିଲି, ଏଇଥରେ ସେଲ୍ଫ ଏନ୍ୟୁମରେସନ୍, ଯଦି ନିଜେ ଚାହିଁଲେ ଆପଣମାନେ ବି ଗୋଟେ ଲ୍ୟାପଟପ୍ରେ ବସିକି ନିଜର ଡିଟେଲ୍ସ ବି ଦେଇପାରିବ। ସେଲ୍ଫ ଏନ୍ୟୁମରେସନ୍ ଅଲସୋ ଏଇଥରେ ଲାଗୁ ହେବ। ଆପ୍ରକ୍ସିମେଟଲି 1 ଲାଖ ଏନ୍ୟୁମରେଟର୍ସ ଆମକୁ ଦରକାର। ମାନେ ଜଣେ ଏନ୍ୟୁମରେଟର ପାଖାପାଖି 200 ଘର, ମାନେ 700 to 800 ପପୁଲେସନ୍କୁ ୱାନ୍ ଏନ୍ୟୁମରେଟରକୁ ଆମେ ଟ୍ୟାଗ୍ କରିବୁ। ସୋ ଏକ୍ଜିଷ୍ଟିଂ ହିଁ ଆମେ ଯଦି 4 କ୍ରୋର୍ସ ଧରିବା population, so we need 1 lakh enumerators. Six enumerators ପାଇଁ ଜଣେ ସୁପରଭାଇଜର। ସୋ ଏନ୍ୟୁମରେଟର୍ସ ଛଅଟି ଲୋକ, one for 200 houses, then six ପାଇଁ ଜଣେ ସୁପରଭାଇଜର। ତାଙ୍କ ହାୟର ଲେଭେଲରେ ତହସିଲଦାର ଲେଭେଲର officers, tehsildar, sub collectors, ADMs, collectors, commissioners, corporation, ସବୁ ସମସ୍ତେ ପୁରା ହାଇରାର୍କି ଯେମିତି ଆମର ନର୍ମାଲ ଇଲେକ୍ସନ୍ସରେ ହୁଏ, ଆପଣଙ୍କୁ ବେଶୀ ଆଇଡ଼ିଆ ଥିବ, ସେମିତି ଷ୍ଟ୍ରଙ୍ଗ ନେଟୱାର୍କ ରହିବ। Phase two will be done next year. ଏବେ ଫେଜ୍ ୱାନ୍ ଆମର ରହିବ ଏବେ ଏପ୍ରିଲ ମେରୁ, ଯେଉଁ ଡେଟ୍ ଫିକ୍ସ ଆପଣଙ୍କୁ ଜଣାଇଦେବୁ। ତାପରେ ଆଉ ଥରେ 6 ମାସ ଗ୍ୟାପ୍ ରହିବ। ଫେଜ୍ ଟୁ ରହିବ 27ର ଫେବୃଆରୀ 1 ତାରିଖରୁ। ଫେଜ୍ ଟୁର ଡେଟ୍ ଫିକ୍ସড। ଫେଜ୍ ୱାନ୍ ପାଇଁ ଫ୍ଲେକ୍ସିବିଲିଟି ଦିଆଗଲା, ସେଥିପାଇଁ ଯାହା ଛୁଟି ହଉ, ଖରା ସବୁ ଦେଖି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି, ଆମକୁ ଆମେ ଜଣାଇବୁ। ଫେଜ୍ ଟୁ ସେମିତି ସବୁ ପୁରା ଦେଶରେ ଏଣ୍ଟାୟାର ରାଷ୍ଟ୍ର ଡେଟ୍ ଅଛି ଫେବୃଆରୀ 1 ଆଣ୍ଡ ମାର୍ଚ୍ଚ 1 ତାରିଖକୁ ସରିଯିବ।